ଛାତ୍ରବୃତ୍ତି ଟଙ୍କା ହଡପ ନେଇ ଅଭିଭାବକ ଅଭିଯୋଗ କରିବା ପରେ ପଞ୍ଚାୟତ ସମିତି ବୈଠକରେ ପୁନଃ ଅଭିଯୋଗ ଆଣିଲେ ସମିତି ସଭ୍ୟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା କନେବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମରେ ଅବସ୍ଥିତ ଖଜୁରେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ମଳିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ 2020-21 ଶିକ୍ଷାବର୍ଷରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତିକୁ ହଡପ କରିବା, କମ୍ପୋଜିଟ୍ ଟଙ୍କାକୁ କୌଣସି କାମ ନ କରି ଜାଲିଆତି କରି ଆତ୍ମସାତ କରିବା, ସମ୍ପାଦକଙ୍କ ଜାଲ ଦସ୍ତଖତ କରି ସ୍କୁଲ ଆକାଉଣ୍ଟରୁ ଟଙ୍କା ହଡପ କରିବା, ଏତଦ୍ ବ୍ୟତୀତ ଏହି ଶିକ୍ଷକଙ୍କ ପୁନର୍ବାର ଅବସ୍ଥାପିତ ନେଇ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବିଦ୍ୟାଳୟର ପରିଚାଳନା କମିଟି, ପୁରାତନ ଛାତ୍ର ସଂସଦ, ଅଭିଭାବକ ଏବଂ ଗ୍ରାମବାସୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ମଳିକଙ୍କ କହିବା ଅନୁଯାୟୀ, ତାଙ୍କ ଦେହ ଅସୁସ୍ଥ ଥାଇ ଛୁଟିରେ ଥିବାବେଳେ ସହକାରୀ ଶିକ୍ଷକ ହେରଫେର କରି ତାଙ୍କ ଉପରେ ଦୋଷ ଲଦିବା ଏବଂ ରାଜନୈତିକ ଆକ୍ରୋଶ ରଖି ମିଛରେ ଛନ୍ଦି ଦିଆଯାଇଛି। ମାତ୍ର ଏହି ଘଟଣାରେ ସମିତି ସଭ୍ୟ ସୌଦାମିନୀ ଜେନା ପଞ୍ଚାୟତ ସମିତି ବୈଠକରେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି। ଆଜି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଓ ବିଦ୍ୟାଧର ମହାଳିକ ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରି ଫେରିଥିବାର ଜଣାଯାଇଛି। ତେବେ ତଦନ୍ତରେ ଅଭିଯୋଗ ସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରିଛନ୍ତି ସେ।
ଶ୍ରୀ ଅଭିମନ୍ୟୁ ବେହେରା। କିଛି ଷ୍ଟାଇପେଣ୍ଡ ଟଙ୍କା ପିଲା ନ ପାଇଥିବା ଯୋଗୁଁ ଆମ କତିରେ ଅଭିଯୋଗ କରିଥିବା ହେତୁ ଆମେ ଆଲୁମିନି କମିଟିର ମେମ୍ବର ଅଛୁ। ସେ ବାବଦରେ ସେ ଆମ ପାଖରେ ଅଭିଯୋଗ କରିଥିଲେ। ଆମେ ସେ ବାବଦରେ ଆରଟିଆଇରେ ମଗାଇଥିଲୁ।
ଆରଟିଆଇର ତଥ୍ୟ କ'ଣ ଉଲ୍ଲେଖ ଅଛି?
ତଥ୍ୟ ଯାହା ଦେଖିଲୁ, ସେଥିରେ ପିଲାମାନଙ୍କର ଯେଉଁ ପଇସା ହଡ଼ପ କରାଯାଇଛି, ସେଥିରେ ତାଙ୍କର ସିଗ୍ନେଚର୍ ମିଳୁନାହିଁ ଏବଂ ସେ ପିଲାମାନେ ବି ପଚରାଗଲା ପରେ ସେମାନେ ବି କହୁଛନ୍ତି ଆମେ ପାଇନାହୁଁ।
ତାଙ୍କେ ଯାଇଛି, ଆପଣ କାହିଁ କାର୍ଯ୍ୟକାରୀ ନେଉନାହାନ୍ତି? ଗୋଟେ ଟିଚର ହେଇକି ପିଲାଙ୍କର ଯୋଉ ତାଙ୍କ ଷ୍ଟାଇପେଣ୍ଡ ଫିସ୍ କି ଖାଉଛନ୍ତି, ଗେଟ୍ ଚୋରି କରୁଛନ୍ତି, ସବୁ ଜିନିଷ ବାଡୁଳି ସ୍କୁଲରେ ଚୋରି ହେଉଛି। ମୁରଲୀଧର ମଳିକ, ତାଙ୍କ ବିରୁଦ୍ଧରେ ସାର୍ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପ୍ରତ୍ୟେକ ଗାର୍ଡିଆନ ମାନେ ସେ ଚାହୁଁଛନ୍ତି ସେ ସ୍କୁଲକୁ ଯିବା ପାଇଁ। ପ୍ଲିଜ୍ ସାର୍, ମୋର ହାତ ଯୋଡ଼ିକି ଅନୁରୋଧ, ପ୍ଲିଜ୍ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଏ ଭିଡ଼ିଓ ବି ଆପଣଙ୍କୁ ଦେବି, ଆପଣ ଟିକେ ଦେଖିବେ। ପ୍ଲିଜ୍ ସେଥିରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଯୋଉ ମୁରଲୀଧର ମଳିକ ସ୍କୁଲରେ ଥିଲେ ଟିଚର, ବର୍ଷ ସବୁ ତାଙ୍କୁ ହଟା ହେଇଛି, କମ୍ପ୍ଲେନ୍ ହେଇଥିଲା।
କଣ ପାଇଁ ହଟାଇଲେ? ଆପଣ କହୁନାହାନ୍ତି, ସମସ୍ତେ ଶୁଣନ୍ତୁ। ଗଠନ କରିଛନ୍ତି ଏସଏମସିରେ ସେ ମୁରଲୀଧର ମଳିକ ଶିକ୍ଷକ ଅଛନ୍ତି, ସେଥିରେ ପ୍ରଧାନ ଶିକ୍ଷକ ଅଛନ୍ତି।
ସେଠି ନାହାନ୍ତି, ସେଠି ସେ ସ୍କୁଲରେ ନାହାନ୍ତି।
ସେ ବାଲିକଣାରେ ଅଛନ୍ତି।
ସେ ନାହାନ୍ତି, ଯାଇଛନ୍ତି, ପୁଣି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ଯେ ହଁ, ମୁଁ ସେ ସ୍କୁଲକୁ ଏଣ୍ଟ୍ରି କରିବି।
ଏଣ୍ଟ୍ରି ତ କରୁନାହାନ୍ତି, ଆମେ ତ କେବେ ଆଲାଉ କରୁନୁ ସେଠି ଏଣ୍ଟ୍ରି କରିବୁ।